ଯେତେବେଳେ ମୋତେ ସିରିଏଲ୍ ନା ଆନାଉନ୍ସ ହେଇନଥିଲା, ମୋତେ କୁହାଯାଇଥିଲା ଗୋଟେ ନାଗୁଣୀକୁ ନେଇକି କରାଯାଇଛି। ତ ମୁଁ ଜାଣିନଥିଲି ମୁଁ ନେଗେଟିଭ୍ ଅଛି ବୋଲି, କିନ୍ତୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା କ୍ୟାରେକ୍ଟର। ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି।
ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା।
କଳା ନାଗୁଣୀଙ୍କ ମାୟାଜାଲରୁ କେହି ବି ବଞ୍ଚିପାରିବେ ନାହିଁ। ବଦଲା ନେବାକୁ ଆସିଛନ୍ତି ସାରା। ବେଶ ବଦଳେଇ ଘରେ ରହୁଛନ୍ତି, କିନ୍ତୁ ସେ କାହିଁକି ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି, ତାହା ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ।
ମତେ ଚୋରେଇ ନେଲା ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆଲୋ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା। ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ସାରା ହେଉଛନ୍ତି ନାଗୁଣୀ, ଏ କଥା କେବଳ ଦର୍ଶକଙ୍କୁ ହିଁ ମାଲୁମ, କିନ୍ତୁ ଘର ଲୋକ କେହି ଜାଣିନାହାନ୍ତି। ହାତରେ ନାଗୁଣୀର ରିଙ୍ଗ ପିନ୍ଧିଛନ୍ତି।
ଆରେ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା। ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ମାୟାବିନୀ ହେଉଛି ଏକ ଫାଣ୍ଟାସି ସିରିଏଲ। ସମ୍ମାନିତା ଓରଫ ସାରା କେମିତି ବନିଲେ ନାଗୁଣୀ?
ଯେତେବେଳେ ମୋତେ ସିରିଏଲ୍ ନା ଆନାଉନ୍ସ ହେଇନଥିଲା, ମୋତେ କୁହାଯାଇଥିଲା ଗୋଟେ ନାଗୁଣୀକୁ ନେଇକି କରାଯାଇଛି। ତ ମୋତେ ବସନ୍ତ ସାର୍ ଏ ଅଫର୍ଟା ଦେଇଥିଲେ। ତ ମୁଁ ଜାଣିନଥିଲି ମୁଁ ନେଗେଟିଭ୍ ଅଛି ବୋଲି, କିନ୍ତୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା କ୍ୟାରେକ୍ଟର, କହିଲେ କରିବାକୁ। ତ ମୁଁ ବହୁତ ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି।
ସିନେମାରୁ ଅଭିନୟ ଜୀବନ ଆରମ୍ଭ ହୋଇଛି ନାୟିକାଙ୍କର। ଚୁଲବୁଲି ରୋଲରେ ଦର୍ଶକ ପ୍ରଥମେ ଦେଖିଥିଲେ, କିନ୍ତୁ ଏବେ ସିରିଏଲରେ ମିଳିଛି ନେଗେଟିଭ ରୋଲ। ନେଗେଟିଭ ଚରିତ୍ର, ପୁଣି ଇଚ୍ଛାଧାରୀ ନାଗୁଣୀ।
ନା, ଥରକରେ ତ ମୁଁ କେବେ ବି ସାଟିସ୍ଫାଏ ନୁହଁ, କଲେ ବି ଥରକରେ ହୁଏନି ବି, ଯେହେତୁ ମୋର ଫାଷ୍ଟ ଡେବ୍ୟୁ ସିରିଏଲ୍। ମୁଭି ଆଉ ସିରିଏଲ୍ ବହୁତ ଡିଫରେନ୍ସ, ବହୁତ ଟେକ୍ ଯିବ, ବହୁତ ମାନେ ସାଇଡ଼୍ରୁ ଆଗରୁ ସବୁଠୁ କ୍ଲୋଜ୍ ୱାଇଡ଼୍, ତ ମୋତେ ବହୁତ କଷ୍ଟ ହୁଏ। ହେଲେ ବି ଯଦି ଇନଡୋର୍ ଥିବ ଭଲ ଲାଗେ, ଆଉଟଡୋର୍ ଥିଲେ ଜଙ୍ଗଲ ଫଙ୍ଗଲରେ ଶୀତରେ ବହୁତ କଷ୍ଟ ହୁଏ। ବହୁତ ଟ୍ରାଏ କରୁଛୁ ଲୋକଙ୍କ ପାଖରେ ଆମର ଭଲ ସିନ୍ ପହଞ୍ଚିବା ପାଇଁ, ତ ହୋପ୍ କରୁଛୁ ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଈଶାନୀ ଆଉ ସାରାଙ୍କ ଭିତରେ ଆଗକୁ ଆରମ୍ଭ ହେବ ଟସନ, ଜଣେ ପଜିଟିଭ ଆଉ ଜଣେ ନେଗେଟିଭ।
ଏବେ ଜଣଙ୍କର ଟିକେଟ୍ କଟିଲା, ଏବେ ଆଉ ଜଣେ, ଆଉ ଜଣେ ମୋ ହାତର ଚାବି ଦିଆ କଣ୍ଢେଇ। ଏମିତି ଗୋଟି ଗୋଟି କରି ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି, କାହାରିକୁ ଛାଡ଼ିବିନି। ତମେମାନେ ଯେମିତି ମୋ ନାଗେଶ୍ୱରକୁ ମାରିଥିଲ, ସେମିତି ମୁଁ ତମମାନଙ୍କୁ ସବୁ ତଡ଼ପେଇ ତଡ଼ପେଇ କରି ମାରିବି।
ପରିବାର ଭିତରେ ରହୁଛନ୍ତି ସାରା, ଆଉ ସେଇ ପରିବାର ଲୋକଙ୍କୁ ହିଁ ମାରୁଛନ୍ତି। ସିଏ ନିଜ ବଦଲା ନେଉଛନ୍ତି, କିନ୍ତୁ କେହି କିଛି ବି ଜାଣିପାରୁନାହାନ୍ତି। ଏବେ ଚାଲୁଛି ସୁଟିଂ। ଅଂଶଙ୍କ ସହ ବେଶୀ ସିନ୍ ପଡ଼େ ସାରାଙ୍କର। ଦେଖନ୍ତୁ କିଭଳି ଅଂଶଙ୍କ ସାମ୍ନାରେ ଆସି ଠିଆ ହେଇଯାଉଛନ୍ତି। ତାଙ୍କ ମନ ଭିତରେ ଚାଲିଛି କେମିତି ସୁବିଧା ମିଳିବ ଆଉ ସେ ଅଂଶକୁ ତାଙ୍କ ରାସ୍ତାରୁ ହଟାଇବେ। କିନ୍ତୁ ଈଶାନୀ ଥାଉ ଥାଉ ସାରା କ'ଣ ଏସବୁ କରିପାରିବେ?
ଫାଷ୍ଟ ମୋତେ ଅଶୋକ ପତି ସାର୍, ସେ ମୋ ଗୁରୁ, ମୁଁ ତାଙ୍କୁ ବହୁତ ମାନେ, ସେ ହିଁ ଆଣିଥିଲେ ମୋତେ ଏଇ ଲାଇନ୍କୁ। ତ ମୁଁ ମୋ ଡ୍ରିମ୍ ଥିଲା ଗୋଟେ ସିରିଏଲ୍ ପାଇଁ, ମୁଁ ବହୁତ ଇଚ୍ଛା ଥିଲା, ଯେହେତୁ ମୋ ବୁଢ଼ୀ ମା' ଅଛି, ମୋ ଜେଜେବାପା ଅଛନ୍ତି, ତ ସେମାନଙ୍କର ବହୁତ ଇଚ୍ଛା ସେ ସବୁଦିନ ମୋତେ ଦେଖନ୍ତୁ ବୋଲି। ତ ମୁଁ ତାଙ୍କ ପାଇଁ ବହୁତ କଷ୍ଟ କରିକି ଏଠିକି ଆସିଛି।
ସିରିଏଲର ସୁଟିଂ ଚାଲୁଛି। ନୂଆ କରି ଆରମ୍ଭ ହୋଇଛି ମାୟାବିନୀ। ଏହି ସିରିଏଲରେ ପଜିଟିଭ ଆଉ ନେଗେଟିଭ ନାୟିକାଙ୍କର ଏହି ସିରିଏଲ ହିଁ ହେଉଛି ଡେବ୍ୟୁ ସିରିଏଲ, ତେଣୁ ମନ ଧ୍ୟାନ କରି ସିନ୍ କରିବାରେ ବ୍ୟସ୍ତ। ନିର୍ଦ୍ଦେଶକଙ୍କ ସମସ୍ତ କଥାକୁ ମନ ଦେଇ ଶୁଣୁଛନ୍ତି।
ତେବେ ସାରା ଓରଫ ସମ୍ମାନିତା ନିଜ ଚରିତ୍ରକୁ କେତେ ଏନ୍ଜୟ କରନ୍ତି?
ପର୍ସନାଲ୍ ଲାଇଫ୍ରେ ମୁଁ ବହୁତ ନର୍ମାଲ୍, ଷ୍ଟାଇଲିସ୍ ଅଛି, ନର୍ମାଲ୍ ବି ଅଛି, କିନ୍ତୁ ଏଇଟା ମାନେ ବହୁତ ଷ୍ଟାଇଲିସ୍ ଅଛି ମୋ ପାଇଁ। ମୋତେ ବି ଭଲ ଲାଗୁଛି ବହୁତ ଭଲ ଭଲ ଡ୍ରେସ୍ ପିନ୍ଧିବାକୁ କି ମେକଅପ୍, ମାନେ ସବୁ ଗେଟ୍ ଜୁଏଲାରୀ, ମୁଁ ବହୁତ ଖୁସି ଅଛି।
ହାୟ ରାମା, ହାୟ ରାମା, ବର୍ଫିଲା ହାର୍ଟ ତୋର, ଖୋଜୁଛି ଦିଲ ମୋର, କଳା ପାନ ରାଜା ତୁ ମୋରେ।
ରସିଲା ଓଠ ତୋର, ଦେଶୀ ମହୁଆ ଝର, ନାଲି ପାନ ବିବି ତୁମରେ।
ସୋନା ବେବି, ସୋନା, ସୋନା ବେବି ରେ।
ସୋନା ବେବି, ସୋନା, ସୋନା ବେବି ରେ।
ସିରିଏଲରେ କାହା ସହ ବେଶୀ ବଣ୍ଡିଂ ଭଲ? ସାରା ଚରିତ୍ର ପାଇଁ କେବେ କିଛି କମ୍ପ୍ଲିମେଣ୍ଟ ପାଇଛନ୍ତି କି ନାହିଁ? କେମିତି ଆରମ୍ଭ ହୋଇଥିଲା ଗ୍ଲାମର ଜର୍ଣ୍ଣି? ସୁଟିଂ କରିବା ଭିତରେ ଦୋସ୍ତି କାହା ସହ ଅଛି?
ଅଫ୍ ସ୍କ୍ରିନ୍ ଦୁଇ ଜଣକ ବହୁତ ଭଲ ସାଙ୍ଗ। ସେ ମୋତେ ସବୁ କଥା ସେୟାର କରେ, ମୁଁ ବି ତାକୁ ସବୁ କଥା ସେୟାର କରେ। ତ ସିରିଏଲରେ ବି ଆମେ ଇନ୍ ଫ୍ୟୁଚର୍ ମିଶି ବି ଯାଉଛୁ, ଲୋକ ବି ସେଇଟା ଦେଖିବେ। ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ, ଗୁଡ୍ ଫ୍ରେଣ୍ଡ। ମାଳତୀ ମୋତେ ଚିଡ଼ୁଛି, କିନ୍ତୁ ମୁଁ ତା ସାଙ୍ଗରେ ମୋର ବେଶୀ ବଣ୍ଡିଙ୍ଗ ଭଲ ଅଫ୍ ସ୍କ୍ରିନ୍ରେ। ଆଉ ଅଂଶ ଭାଇ, ଯାହାକୁ ମୁଁ ମାରିବାକୁ ଚେଷ୍ଟା କରୁଛି, ତାଙ୍କ ସାଙ୍ଗରେ ବି ବଣ୍ଡିଙ୍ଗ ଭଲ। ଆଉ ଯିଏ ଅଛନ୍ତି ଆମର ଅମରେନ୍ଦ୍ର, ତାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ଭଲ, ବେଶୀ ମାଳତୀ ଆଉ ଅଂଶ ଭାଇ।
ଏବେ ମୋ ନେକ୍ସଟ ଟାର୍ଗେଟ କିଏ? ମତେ ତା ଚେହେରା ଦେଖାଅ।
କଳା ନାଗୁଣୀଙ୍କ କଳା ଯାଦୁ ଚାଲିବ ଆଗକୁ। ନିଜ ବିଷ ଜ୍ୱାଳାରେ ଧ୍ୱଂସ କରିବେ ସମସ୍ତଙ୍କୁ।
ଏବେ ତୋ ପାଳି ଜୟଦେବ। ତୋ ଭାଗ୍ୟ ବହୁତ ଭଲ, ମୋ ପ୍ରତିଶୋଧର ଲିଷ୍ଟରେ ତୋ ପାଳି ବହୁତ ଜଲ୍ଦି ଆସିଗଲା। ଏବେ ତୋ ମୃତ୍ୟୁର ଦିନ ଗଣିବା ଆରମ୍ଭ କର। ଏ ନାଗୁଣୀର ବିଷକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯାଅ।
ତେବେ ଆଗକୁ କ'ଣ ଘର ଲୋକ ସାରାଙ୍କ ସତ କାହାଣୀ ଜାଣିପାରିବେ ନା ସାରା ଏଇଭଳି ନିଜ ବଦଲା ପୂରା କରୁଥିବେ?
ହଁ, ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପପା ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି। କୁଚି ପୁଚି ମୁଚି ଲୁଚି ଲୁଚିକା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।